ପ୍ରଥମ ଦିନର ଖେଳ ସମାପ୍ତ। ଭାରତ 135ରେ 1। ରୋହିତ ଜୟସୱାଲଙ୍କ ଅର୍ଦ୍ଧଶତକ। ଏମିତି ନୂଆ ନୂଆ କ୍ରିକେଟ ଖବର ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ପ୍ରଥମ ଦିନର ଖେଳ ସମାପ୍ତ ହୋଇଛି। ଭାରତ ପ୍ରଥମ ଇନିଂସରେ ଗୋଟିଏ ୱିକେଟ୍ ହରାଇ 135 ରନ୍ ସଂଗ୍ରହ କରିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ ସଂଗ୍ରହ କରିଥିଲା। ଏହି ଅନୁଯାୟୀ ଭାରତ ଇଂଲଣ୍ଡଠାରୁ 83 ରନ୍ ପଛରେ ରହିଛି। ଭାରତ କ୍ୟାପ୍ଟେନ୍ ରୋହିତ ଶର୍ମା 52 ରନରେ ଏବଂ ଶୁଭମନ ଗିଲ୍ 26 ରନରେ ଅପରାଜିତ ରହିଛନ୍ତି। ଉଭୟଙ୍କ ମଧ୍ୟରେ 31 ରନର ଭାଗିଦାରୀ ହୋଇଛି। ଭାରତୀୟ ଦଳ ପାଇଁ ଏକମାତ୍ର ଝଟକା ଯଶସ୍ୱୀ ଜୟସୱାଲଙ୍କ ରୂପରେ ଆସିଥିଲା। ସେ 58 ବଲରେ 57 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ସୋଏବ ବଶିର ତାଙ୍କୁ ୱିକେଟ୍ କିପର ବେନ୍ ଫୋକ୍ସଙ୍କ ଦ୍ୱାରା ଷ୍ଟମ୍ପ କରିଥିଲେ। ଏହା ପୂର୍ବରୁ ଇଂଲଣ୍ଡର ପ୍ରଥମ ଇନିଂସରେ 218 ରନରେ ଅଲ୍ ଆଉଟ୍ ହୋଇଥିଲା। କୁଳଦୀପ ଯାଦବ ପାଞ୍ଚଟି ୱିକେଟ୍ ନେଇଥିଲେ। ଏଥିସହିତ ରବିଚନ୍ଦ୍ରନ ଅଶ୍ୱିନ ନିଜର 100ତମ ଟେଷ୍ଟ ଖେଳି ଚାରୋଟି ୱିକେଟ୍ ନେଇଥିଲେ। ଇଂଲଣ୍ଡ ପାଇଁ ଜ୍ୟାକ୍ କ୍ରୋଲି ସର୍ବାଧିକ 79 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ପାଇଛନ୍ତି। ଅର୍ଥାତ ଇଂଲଣ୍ଡର ସମସ୍ତ 10ଟି ୱିକେଟ୍ ଭାରତୀୟ ସ୍ପିନରଙ୍କ ଦ୍ୱାରା ନିଆଯାଇଥିଲା। ଇଂଲଣ୍ଡ ମାତ୍ର 218 ରନ୍ ସ୍କୋର କରିପାରିଛି। ଟିମ୍ ଇଣ୍ଡିଆ ସ୍ପିନରମାନେ ସମସ୍ତ ୱିକେଟ୍ ନେଇଛନ୍ତି। କୁଳଦୀପ ଯାଦବ ତାଙ୍କର ଡେବ୍ୟୁ ଟେଷ୍ଟ ବିଷୟରେ ମନେ ପକାଇଛନ୍ତି। ଧର୍ମଶାଳାରେ ଅଷ୍ଟ୍ରେଲିଆ ବିପକ୍ଷରେ ଡେବ୍ୟୁ କରି ସେ ଦୃଢ଼ ବୋଲିଂ ପ୍ରଦର୍ଶନ କରିଥିଲେ। ଏଥର ମଧ୍ୟ ସେ ଭଲ ବୋଲିଂ କରି ଇଂଲଣ୍ଡ ବିରୁଦ୍ଧରେ 5 ୱିକେଟ୍ ନେଇ ଦଳକୁ ପରାସ୍ତ କରିଛନ୍ତି। ତାଙ୍କ ବ୍ୟତୀତ ଅଶ୍ୱିନ ମଧ୍ୟ ଏକ ଆଲୋଡ଼ନ ସୃଷ୍ଟି କରିଥିଲେ।